ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି। Welcome to my channel Rashmi with Rajdeep. ମୁଁ ଆଜି ଆପଣମାନଙ୍କ ସହିତ ଛତୁର ପତ୍ରପୋଡ଼ା ରେସିପି ସେୟାର କରିବାକୁ ଯାଉଛି, ଯେଉଁଟା ବହୁତ ହି ଭଲ ଲାଗିବ। ତ ଆପଣମାନେ ତ ଆଗରୁ ବହୁତ ଥର ଛତୁର ପତ୍ରପୋଡ଼ା ଖାଇସାରିଥିବେ, ଯେଉଁଟା ଚୁଲିରେ ବନିଥାଏ। କିନ୍ତୁ ମୁଁ ଆଜି ଟିକେ ଅଲଗା ପ୍ରକାର ବନେଇବାକୁ ଯାଉଛି। ତ ଆପଣମାନେ ଦେଖିବେ, ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଆପଣମାନେ ନିଶ୍ଚୟ ବନେଇବେ, ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ବନାଉଛି ଛତୁର ପତ୍ରପୋଡ଼ା। बाबा, बाय कर दो, बाय कर दो, बाय। हैंड से करो, हैंड से बाय करो बेटा। बाय। अंकल आंटी को बाय कर दो। बाय, हैंड से करो बाय। Very good. ଛତୁ ପତ୍ରପୋଡ଼ା ବନେଇବା ପାଇଁ ଆବଶ୍ୟକ ଥିବା ସାମଗ୍ରୀ ଗୁଡ଼ିକ ହେଲା ଛତୁ, ଜିରା, ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟମାଟର, ସୋରିଷ ତେଲ, ଲୁଣ, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର ଟିକେ କଲର୍ ଆସିବା ପାଇଁ, ତା ସହିତ କଦଳୀପତ୍ର। ତ ଚାଲନ୍ତୁ ବନେଇବା ଛତୁ ପତ୍ର ପୋଡ଼ା। ଏଠି ବଟମ୍ ଛତୁ ନେଉଛି, କାରଣ ମୋର ଏଠି ପାଳ ଛତୁ ମିଳେ ନାହିଁ। ଆପଣମାନଙ୍କ ପାଖରେ ଯଦି ପାଳ ଛତୁ ମିଳୁଥିବ, ଆପଣମାନେ ପାଳ ଛତୁରେ ବି କରିପାରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଏ ବଟମ୍ ଛତୁ ଗୁଡ଼ିକୁ ଚାରି ଚାରି ପିସ୍ କରି କାଟିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୁଡ଼ିକୁ ଏହିପରି ଭାବରେ କାଟି ଦେଇଛି। ଛୋଟ ସାଇଜ୍ ଥିଲେ ତାକୁ ଚାରି ପିସ୍, ନହେଲେ ବଡ଼ ସାଇଜ୍ ଥିଲେ ଛଅ ପିସ୍, ଏମିତି ଛୋଟ ଛୋଟ କରିକିନା ଛତୁ ଗୁଡ଼ିକୁ ଆମେ କାଟିଦେବା। ତ ଚାଲନ୍ତୁ, ବେସର ବି ରେଡ଼ି ହେଇଯାଇଛି। ଏମିତି ଭାବରେ ଆପଣ ପୁରା ପ୍ଲେନ୍ କରିକିନା ବେସରଟିକୁ ବାଟିବେ। ଏବେ ଆମେ ଛତୁରେ ବେସର, କଟାଯାଇଥିବା ପିଆଜ, କଟାଯାଇଥିବା ରସୁଣ, ଟମାଟର, କଞ୍ଚା ଲଙ୍କା, ଲୁଣ, ହଳଦୀ, ସୋରିଷ ତେଲ, ତା ସହିତ କାଶ୍ମୀରୀ ଚିଲି ପାଉଡ଼ରକୁ ସବୁ ଏକାଠି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ସବୁତକ ମସଲା ଏବେ ମିଶାଇ ଦେଲି। ଏବେ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ସବୁ ମିଶାଇ ଦେବା ଛତୁ ସହିତ ମସଲାକୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ସବୁ ମିକ୍ସ କରିଦେବେ। ବର୍ତ୍ତମାନ ଆମେ କଦଳୀ ପତ୍ରରେ ଦେବା। କଦଳୀ ପତ୍ରରେ ଏମିତି ମଝିରେ ମୁଁ ଦୁଇଟା କଦଳୀ ପତ୍ରକୁ ଜଏଣ୍ଟ କରି ନେଇଛି। କଦଳୀ ପତ୍ର ମଝିରେ ଏମିତି ଭାବରେ ରଖିଦେବା। ତା ଉପରେ ଦୁଇଟି ତିନୋଟି କଞ୍ଚା ଲଙ୍କା ଦେଇଦେବା। ତ ଏବେ ତାକୁ ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଗୋଟେ ସୂତା ସାହାଯ୍ୟରେ। ଦେଖନ୍ତୁ, ମୁଁ କେମିତି ପ୍ରକାର ସୂତାକୁ ବାନ୍ଧି ଦେଇଛି। ଆପଣମାନେ ବି ଏମିତି ଚାରିପଟରେ ଟାଇଟ୍ କରି ବାନ୍ଧିଦେବେ, ପାଣି ବାହାରିବାର ନାହିଁ କି ମସଲା ବି ବାହାରିବାର ନାହିଁ। ଦେଖନ୍ତୁ, ଏମିତି ଗୋଟେ ପୁରୁଣା ଲୁହାର ତାୱା ନେବେ। ଲୁହାର ତାୱାରେ ହିଁ ଭଲ ଭାବରେ ପୋଡ଼ି ହେବ। ତେଣୁ ଏମିତି ରୁଟି ସେକାର ଗୋଟେ ପୁରୁଣା ଲୁହା ତାୱା ନେବେ। ଦେଖନ୍ତୁ, ମୁଁ ତାୱାରେ ବାରମ୍ବାର ପତ୍ରପୋଡ଼ା କରି କରି ତାୱାର ଅବସ୍ଥା କ'ଣ କରିଛି। ଆପଣମାନେ କେୟାରଫୁଲି କରିବେ। ସେଥିରେ 2 ଚାମଚ ତେଲ ଦେଇ ଚାରିକରେ ଘଷିଦେବେ। ଦେଖନ୍ତୁ, ତାୱା ଗରମ ହୋଇଗଲା ପରେ ଆମେ ବନେଇଥିବା ପ୍ୟାକେଟଟିକୁ ତାୱା ଉପରେ ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ କରିଦେବା। ଏବେ ଆମେ କଭର୍ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ 5 ମିନିଟ୍ ପରେ ଲୋ କରିଦେବା। ଏବେ କଭର୍ଟିକୁ କାଢ଼ିକି ଦେଖିବା। ଦେଖନ୍ତୁ, କେମିତି ଫୁଲି ଯାଇଛି। ତ ମସଲା ତେଲର ପାଣି ବାହାରି ଆସିଛି। ଏବେ ଆମେ ଦୁଇଟି ଚାମଚ ସାହାଯ୍ୟରେ ତାକୁ ପଲଟେଇ ଦେବା। ପଲଟେଇ ଦେଇ ପୁଣି କଭର୍ କରି ରଖିଦେବା। ଏଇ ଯେଉଁ ତେଲ ପାଣି ସବୁ ବାହାରିଛି, ଇଏ ଧୀରେ ଧୀରେ ସବୁ ଶୁଖିଯିବ। ଯେତେବେଳେ ବନିଯିବ ନା, ସବୁ ଶୁଖିଯାଇଥିବ। ଦେଖନ୍ତୁ, ପଲଟେଇଲାରୁ କେମିତି ପୋଡ଼ି ହେଇ ଆସିଲାଣି। ଏବେ ଆମେ ଫିର୍ ପଲଟେଇ ଦେଇ ତାକୁ କଭର୍ ଦେଇଦେବା ପୁଣି କିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛତୁଟି ପୋଡ଼ିଯାଇଛି। ହେଇଗଲା ଆମର ପତ୍ରପୋଡ଼ା। ପୋଡ଼ାଟି ବନିଯାଇଛି। ଦୁଇ ସାଇଡ଼ରୁ ପୁରା ବହୁତ ଭଲ ଭାବରେ ପୋଡ଼ିଯାଇଛି। ହାତକୁ ହାଲକା ଲାଗୁଛି। ଦୁଇ ସାଇଡ଼୍ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୋଡ଼ିଯାଇଛି। ବର୍ତ୍ତମାନ ଆମେ ଆର ସୂତାକୁ କାଟିକିନା ଦେଖିବା ଭିତରେ କେମିତିଆ ହେଇଛି। ଦେଖନ୍ତୁ, ବନିଗଲା ଆମର ଛତୁର ପତ୍ରପୋଡ଼ା।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।